ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଜି ଆମେ କେଉଁଝର ସିରିଜର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଏବେ ଯାଉଛୁ କେଉଁଝର ଡିଷ୍ଟ୍ରିକ୍ଟରେ ଥିବା ଭୀମକୁଣ୍ଡକୁ। ଚାଲନ୍ତୁ ଦେଖିବା ଭୀମକୁଣ୍ଡରେ କ'ଣ କ'ଣ ଅଛି ଆଉ ସେ ଜାଗାକୁ ଏକ୍ସପ୍ଲୋର କରିବା। କେଉଁଝର ଆସିବେ ଆଉ ପୁଜାଲିନ ହୋଟେଲର ପୋଡ଼ା ମଟନ ଖାଇବେନି, ଏମିତି କେମିତି ହବ? ଆମେ ତେଣୁକରି ଏବେ ଯାଉଛୁ ପୁଜାଲିନ ହୋଟେଲ। ଆଉ ବାଟରେ ଗଲାବେଳକୁ ଆପଣଙ୍କୁ ଏଇ ଟାଇପ୍ର ସବୁ ସାଇନ୍ ବୋର୍ଡ଼ ମିଳିବ, ହାତୀ ଚଲାପଥ, ଏଲିଫ୍ୟାଣ୍ଟ ମୁଭମେଣ୍ଟ ଜୋନ୍। ତେଣୁକରି ଗଲାବେଳକୁ ଟିକେ ସାବଧାନର ସହିତ ଆପଣମାନେ ଯିବେ। ଆଉ ଚାଲନ୍ତୁ ଯିବା ପୁଜାଲିନ ହୋଟେଲ, ଆଜି ଏକ୍ସପ୍ଲୋର କରିବା ସେଠି କ'ଣ ରହିଛି ଖାଇବା ଆଉ ତାର ଟେଷ୍ଟ। ଦେଖନ୍ତୁ, ଆମେ ଏବେ ଆସି ହୋଟେଲ ପୁଜାଲିନ ପାଖରେ ପହଞ୍ଚି ଯାଇଛୁ। ପତ୍ରପୋଡ଼ା ଦେଶୀ ମାଂସ, କେଉଁଝର ସ୍ପେଶାଲ। ଚାଲନ୍ତୁ ଯିବା ଭିତରକୁ ଆଉ ଏକ୍ସପ୍ଲୋର କରିବା ଆର ଟେଷ୍ଟ। ଏଇଠି କ'ଣ ପତ୍ରପୋଡ଼ା ହଉଛି?
ହଁ।
ପତ୍ରପୋଡ଼ା ହଉଛି।
ପତ୍ରପୋଡ଼ା।
ଏଇଟାରେ କ'ଣ ଭାତ?
ସେଇଟା ମାଛ, ଏଠି ଭାତ, ଏଠି ଦେଶୀ ଚିକେନ, ଉପରେ ଛତୁ, ସେ ଚିଙ୍ଗୁଡ଼ି।
ତା ଭିତରେ ବାଟିରେ ପୁରା ପୋଡ଼ା ହଉଛି ନା?
ସବୁ ଆଇଟମ୍ ଅଛି ପତ୍ରପୋଡ଼ାର କହିଲ?
ମାଛ ଅଛି, ଚିଙ୍ଗୁଡ଼ି ଅଛି, ଦେଶୀ ଚିକେନ ଅଛି, ଛତୁ ଅଛି, ପନିର ପୋଡ଼ା ଅଛି, ବାଁସ ପୋଡ଼ା ଅଛି।
ସ୍ପେଶାଲ ଆଇଟମ୍ ହଉଛି ପୋଡ଼ା।
ପୋଡ଼ା।
ଏଇଟା ପୁଜାଲିନ ହୋଟେଲର ରୋଷେଇ ଘର। କଣ ଆଇଁଷ ପୁରା ରେଡି? ଆମେ ଏବେ ପୁଜାଲିନ ହୋଟେଲରେ ବସିକିନା ଅର୍ଡର କରିଦେଇଛୁ ମଟନ ପୋଡ଼ା ଆଉ ଚିକେନ ପୋଡ଼ା, ଦେଶୀ ଚିକେନ ପୋଡ଼ା, ଆଉ ତା ସହିତ ଭାତ, ମଟନ କଷା ଆଉ ଅଲଗା ଚିପ୍ସ, ଆଳୁ ଭର୍ତ୍ତା ସବୁ ଅର୍ଡର ହେଇଯାଇଛି। ଏଇଟା କ'ଣ ଚିକେନ ପୋଡ଼ା?
ଚିକେନ।
ଅଥେଣ୍ଟିକ୍ ଚିକେନ ପୋଡ଼ା ଆସିଯାଇଛି, ଟେଷ୍ଟ କର। ଦେଖିପାରୁଥିବେ, ପୁରାପୁରି ଗରମ ଅଛି ଆଉ ପୁରା ଆଉ ପୋଡ଼ା ସହ ମିଳିଗଲା ଆମକୁ ଠେଲା। ଠେଲା ମାନେ ଏଥିରେ କ'ଣ କ'ଣ ପଡ଼ିଛି?
ଆଁ?
ଏଥିରେ କ'ଣ କ'ଣ ଅଛି?
ଏଥିରେ ପ୍ରଥମେ ଆମ୍ବୁଲ ରସ ରହୁଛି, ତାପରେ ଜିରା ଲଙ୍କା ଗୁଣ୍ଡ ରହୁଛି, ଆମକଷିଆ ଅଦା ଗ୍ରାଣ୍ଡି ହେଉଛି, କଞ୍ଚା ଲଙ୍କା ଆଉ ଦହି, ସ୍ୱାଦ ଅନୁସାରେ ଚିନି।
ଇଏ ପତ୍ରପୋଡ଼ା ଚିକେନ ସହ ଆଉ ଇଏ ଠେଲା, ତାର କମ୍ବିନେସନଟା ବି ଭାରି ୟୁନିକ୍। ଆଉ ଟେଷ୍ଟ ତାର ମୁଁ 10 ଆଉଟ୍ ଅଫ୍ 10 ଦେବି। ଏଇଟା ଆମେ ଆଉ ଗୋଟେ ମଗେଇଛୁ ଚିକେନ ପୋଡ଼ା ପରେ, ଦେଶୀ ଚିକେନ ପୋଡ଼ା ପରେ ମାଛ ପତ୍ରପୋଡ଼ା। ଚାଲନ୍ତୁ ଟେଷ୍ଟ କରିବା। ଆକୁ ପୁଣି ଆମେ ଠେଲାରେ ଟିକେ ବୁଡ଼େଇକିନା ଆଉ ଖାଇବା। ଓହ, ବଢ଼ିଆ ଟେଷ୍ଟ ଅଛି।
ପୁଜାଲିନ ହୋଟେଲରେ ଲଞ୍ଚ ସାରି ପୁଣି ଆମ ଜର୍ଣ୍ଣିକୁ ଆମେ ଷ୍ଟାର୍ଟ କରିଦେଇଛୁ ଭୀମକୁଣ୍ଡ ଆଡ଼େ। ଚାଲନ୍ତୁ ଯିବା, ଏ ରାସ୍ତାଟାକୁ ଏନ୍ଜୟ କରିବା। ବହୁତ ବଢ଼ିଆ ସୁନ୍ଦର ନ୍ୟାଚୁରାଲ ଏନଭାରମେଣ୍ଟ ଅଛି।
ଆମେ ଏବେ ଭୀମକୁଣ୍ଡର ଗେଟ୍ କ୍ରସ୍ କରିଗଲୁଣି। 50 ରୁପିଜ୍ ତାର ଚାର୍ଜ ଅଛି। ଆପଣ ଚାର୍ଜ 50 ରୁପିଜ୍ ଦେବାକୁ ପଡ଼ିବ ତା ଭିତରେ। ତାପରେ ଆପଣ ଏଣ୍ଟ୍ରି କରିବେ ଭୀମକୁଣ୍ଡର ଏରିଆ ଭିତରକୁ। ଚାଲନ୍ତୁ ଦେଖିବା କ'ଣ ଅଛି ଆଗରେ।
ଖୋଲା ଅଛି, ଜଲ୍ଦି ଜଲ୍ଦି ମାଡ଼ି ଚାଲ।
ଦେଖିପାରୁଛୁ, ଆମେ ଭୀମକୁଣ୍ଡ ରୋଡ଼ରେ ଅଛୁ। ଆମେ ଏବେ ଆସି ପୁରା ଭୀମକୁଣ୍ଡ ପାଖରେ ପହଞ୍ଚି ଯାଇଛୁ। ଆଉ ଏଠି ଆପଣ ଦେଖିବେ ବହୁତ ସୁନ୍ଦର ପରିବେଶ ହେଇଛି ଆଉ ଗଭର୍ଣ୍ଣମେଣ୍ଟ ଆକୁ ବହୁତ ଡେଭଲପ୍ କରିଛି। ୱାଚ୍ ଟାୱାର ଅଛି, ଦେଖିପାରୁଥିବେ। ଆର ଏଣ୍ଟ୍ରି ପାଖରେ ଗୋଟେ watch tower, Bhimkund, district Keonjhar, Rungta Sons Private Limited. ଆଉ ଏଇଟା ହେଉଛି welcome to Bhimkund watch tower. ଚାଲ।
40 ଟଙ୍କା।
କାଇଁ ଦେଇକି ଆଇଲା ପଇସା?
ନା, ଏଣ୍ଟ୍ରି ଫି 40 ଟଙ୍କା, ଜଣକା 10 ଟଙ୍କା। ଏଟା ଗାଡ଼ି ଚାର୍ଜେସ୍।
ସେଟା ଯୋଉଟା ଗାଡ଼ି ଚାର୍ଜେସ୍ ଦେଲୁ।
ଏଣ୍ଟ୍ରି କରୁନ।
ଆପଣଙ୍କୁ ଏଠି ବି ଆଉ 10 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଆମେ ଯେଉଁ ଚାରି ଜଣ ଥିଲୁ, 40 ଟଙ୍କା ଦେଲୁ। ଆଉ ସେଠି ଗାଡ଼ି ପାଇଁକିନା 50 ଟଙ୍କା ନେଇଛନ୍ତି। ଏଇ ୱାଚ୍ ଟାୱାରଟା ଖାଲି ଅଛି ନା ଆଉ କ'ଣ ଅଛି ଦେଖିବାର?
ଖାଲି ଅଛି ଆଜ୍ଞା।
ଏଠି ଟଏଲେଟ୍ର ବି ସୁବିଧା ଅଛି, ଜେଣ୍ଟସ୍ ଟଏଲେଟ୍, ଲେଡ଼ିସ୍ ଟଏଲେଟ୍। ଆପଣ ଆଇଲେ କିଛି ଅସୁବିଧା ହେବନି, ତାକୁ ଆପଣ ୟୁଜ୍ କରିପାରିବେ। ଆମେ ଏବେ ଆ ଭିତରୁ ପଳେଇ ଆଇଲୁଣି। ଏଇଟା ହେଉଛି ୱେଟିଂ ହଲ୍ ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ପରିବେଶ ଅଛି, ଯେମିତିକି ଆପଣ ଦେଖିପାରୁଥିବେ ୱାଚ୍ ଟାୱାର। ୱାଓ, ଦେଖନ୍ତୁ ଭୀମକୁଣ୍ଡ। ଏଇଠି ଗୋଟେ ବ୍ରିଜଟେ ହେଇଛି। Ultimate destination. ଏ ଡେଷ୍ଟିନେସନ୍ ଏତେ ସୁନ୍ଦର ଦେଖାହେଉଛି ଯେ ଆପଣଙ୍କ କ୍ୟାମେରାରେ କ'ଣ ଦେଖାହେଉଥିବ ମୁଁ ଜାଣିନି, କିନ୍ତୁ ଆମ ଆଖିରେ ଏତେ ସୁନ୍ଦର ଦେଖାହେଉଛି ଯେ ଚାରିଆଡ଼େ ଖାଲି ପାହାଡ଼, ପର୍ବତ ଆଉ ଶିଳା, ଆଉ ତା ମଝିରେ ଯାଇଛି ଗୋଟେ ସୁନ୍ଦର ଝରଣାର ନଈ। ଆଉ ଏଇଟା ଯେ ୱାଚ୍ ଟାୱାର, ଯାହା ପାଇଁ 10 10 ଟଙ୍କା ସେମାନେ ନେଲେ ପର ପର୍ସନ୍। ଆମେ ଯିବା ସେ ୱାଚ୍ ଟାୱାର ଉପରକୁ ଆଉ ତାକୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ପରିବେଶ ଆଉ କେତେ ସୁନ୍ଦର ପ୍ଲେସ୍, ବ୍ୟୁଟିଫୁଲ୍ ପ୍ଲେସ୍। ଦେଖନ୍ତୁ କେମିତି ପାଣି ଯାଉଛି। ଆଉ ଆକ୍ଚୁଆଲି ଏ ପାଣିଟା ଏଇପଟେ ଗଳୁଛି। ଏଇଠୁ ସେ ପାଣିଟା ଆସିକିନା ଗଳୁଛି ଆଉ ସେଇଠୁ ଗଳିକିନା ଏ ପାଣିଟା ଏଇପଟେ ଯାଉଛି। ଆଉ ଏବେ ଆମେ ଯିବା ୱାଚ୍ ଟାୱାର ଉପରକୁ ଆଉ ୱାଚ୍ ଟାୱାର ଉପରକୁ ଯାଇ ଦେଖିବାକୁ ଟିକେ ଭଲସେ ଏନ୍ଜୟ କରିବା। ଆମେ ଏବେ ୱାଚ୍ ଟାୱାରର ଭ୍ୟୁଇଂ ପଏଣ୍ଟରେ ଅଛୁ। ଆଉ ଏଇଠୁ ଦେଖନ୍ତୁ ଏ ଭୀମକୁଣ୍ଡର ଆପଣଙ୍କର ଏତେ ସୁନ୍ଦର ପ୍ଲେସ୍ ଆଉ ଏତେ ବ୍ୟୁଟିଫୁଲ୍ ପ୍ଲେସ୍, ତାର ଦୃଶ୍ୟ କେମିତି ଦେଖାଯାଉଛି। ଚାଲନ୍ତୁ ଆମେ ଉପରକୁ ଯିବା, ୱାଚ୍ ଟାୱାର ଉପରକୁ, ଆଉ ଦେଖିବା ୱାଚ୍ ଟାୱାର ଉପରୁ ଏ ଜାଗାଟା କେମିତି ଦେଖାଯାଉଛି। ତଳେ ତ ବହୁତ ସୁନ୍ଦର ଦେଖାଯାଉଛି, ଏବେ ଉପରକୁ ଯିବା, ଉପରକୁ ଯାଇ ଦେଖିବା କେମିତି ଦେଖାଯାଉଛି। ଆଉ ୱାଚ୍ ଟାୱାରଟା ଦେଖୁଥିବେ କେମିତି ବ୍ରିଜ୍ ହେଇଛି ଏଠି ଆସିବା ପାଇଁ ୱାଚ୍ ଟାୱାରକୁ। ଚାଲନ୍ତୁ ଯିବା ଉପରକୁ। ଏ ବଢ଼ିଆ ସିଢ଼ି ହେଇଛି। ଦେଖୁଥିବେ, ଆମେ ପୁରା ସେଇଠୁ ଆସିଥିଲୁ ସେଇ ବ୍ରିଜ୍ ଦେଇକି, ଆଉ ସେ ଟିକେଟ୍ ହେଉଥିଲା। ୱାଓ, ଦେଖନ୍ତୁ ଏ ପ୍ଲେସ୍ଟା କେମିତି ଦେଖାଯାଉଛି। ଆପଣ କେଉଁଝର ଆଇଲେ ଏ ଜାଗାକୁ ନିଶ୍ଚିନ୍ତ ଆସିବେ। ଏ ଜାଗାଟା ଅତି ସୁନ୍ଦର ଜାଗା। ଏ ଭିଉଟା ହେଉଛି ୱାଚ୍ ଟାୱାର ଉପରୁ। ଆଉ ଦେଖନ୍ତୁ, ୱାଚ୍ ଟାୱାର ଉପରୁ ଏ ଜାଗାଟା କେତେ ସୁନ୍ଦର ଦେଖାଯାଉଛି। ଆମେ ଫାଷ୍ଟ ଏବେ ଭିଡ଼ିଓ ନେଉଥିଲୁ ସେଇ ଜାଗାରୁ, ଯେଉଁଠି ଅନ୍ୟମାନେ ବି ସମସ୍ତେ ଭିଡ଼ିଓ ଫଟୋ ଉଠାଉଛନ୍ତି। ଆଉ ଏବେ ଆମେ ଉପରକୁ ପଳେଇ ଆସିଛୁ। ଅତି ସୁନ୍ଦର ଜାଗା। ଆଉ ଏଠି ପିକନିକ୍ କରିବାକୁ ବି ଜାଗା ଅଛି। ଆପଣ ଆଇଲେ ଫିଷ୍ଟ ଫିଷ୍ଟ କରିପାରିବେ, ଏନ୍ଜୟ କରିପାରିବେ, ସବୁ ପ୍ରକାର ଆକ୍ଟିଭିଟି କରିହେବ, କିଛି ଅସୁବିଧା ନାହିଁ। ଫାଇନାଲି ଆମେ ଏବେ ଦେବକୁଣ୍ଡରେ ବହୁତ ଟାଇମ୍ ଏନ୍ଜୟ କରିଦେଲୁ ଆଉ ଏବେ ବାହାରି ଯାଉଛୁ ଆମେ ଆମ ଘର ଅଭିମୁଖେ। ଆପଣମାନେ ଏ ଜାଗାଟାକୁ ଆସିଲେ ନିଶ୍ଚୟ ଭାବେ ଏନ୍ଜୟ କରିବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଜାଣିବାର ଥିଲେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ, ଆମେ ନିଶ୍ଚିତ ରିପ୍ଲାଏ କରିବୁ। Thank you.